କେନ୍ଦ୍ରାପଡ଼ା ଜିଲ୍ଲା ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଓ ଭିତରକନିକା ପ୍ରାଣୀ ଉଦ୍ୟାନ, ଇକୋ ସେନ୍ସିଟିଭ୍ ଜୋନ୍, ହେନ୍ତାଳବନ, ଜୈବ ବିବିଧତା ସୁରକ୍ଷା ଦାବିରେ ଅନଶନ ଚଳାଇଥିବା ପରିବେଶବିତ୍ ଶ୍ରୀକାନ୍ତ ନାୟକ 22 ଦିନରେ ଆଜି ଅନଶନରୁ ଓହରିଯାଇଛନ୍ତି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଅନଶନକୁ ପ୍ରତ୍ୟାହାର କରିଛନ୍ତି। ଏହି ଆନ୍ଦୋଳନକୁ ଭିନ୍ନ ଉପାୟରେ କରିବା ପାଇଁ ନିଷ୍ପତ୍ତି ନେବା ପରେ ସେ ଅନଶନ ଭାଙ୍ଗିଥିବା ନେଇ କେନ୍ଦ୍ରାପଡ଼ାରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଶ୍ରୀକାନ୍ତ ନାୟକଙ୍କୁ ପଟ୍ଟାମୁଣ୍ଡାଇର ବୁଦ୍ଧିଜୀବୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଖରସ୍ରୋତା ନଦୀରେ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଶ୍ରୀକାନ୍ତ ନାୟକ ଗତ ଅଗଷ୍ଟ 10 ତାରିଖରେ ଅନଶନ ଆରମ୍ଭ କରିଥିଲେ।
ପୁଲିସର ଛାଉଣି ଭିତରେ ପ୍ରଶାସନ ଅନଶନକୁ 22 ଦିନରେ ପହଞ୍ଚେଇଛି। ଭିତରକନିକା ଆଉ ଖରସ୍ରୋତା ସପକ୍ଷରେ ଏ ଅନଶନ ମେଗା ଜଳ ପ୍ରକଳ୍ପ ପ୍ରତିବାଦରେ ଆଜି ପ୍ରତ୍ୟାହାର ଏଇଥିପାଇଁ ଆମକୁ କରିବାକୁ ହୋଇଛି, ଏ ପ୍ରଶାସନର ଦାସତ୍ୱପଣ ପ୍ରତି ଏତେ ଘୃଣାଭାବ ଜାତ ହେଇଛି ଯେ ମେଡ଼ିକାଲ ପରିସର ଭିତରେ ଅନଶନ ଚାଲିଥିଲା ବେଳେ ସେଇ ମେହେନ୍ତର ଭଉଣୀର ସମ୍ବେଦନଶୀଳତା ବି ଏ ପ୍ରଶାସକମାନଙ୍କ ପାଖରେ ନାହିଁ। ଏମାନେ ଭିତରକନିକାର ଆଇନଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛନ୍ତି। ଯେଉଁ ପ୍ରକଳ୍ପ କରିଛନ୍ତି, ତାହା ଭିତରକନିକାର ପ୍ରଭୂତ କ୍ଷତି କରିବାଟା ନିଶ୍ଚିନ୍ତ ବୋଲି ତା ପ୍ରମାଣ ହୋଇସାରିଛି। ତେବେ ଏ ପ୍ରଶାସନର ଜୁଲମ ଭିନ୍ନ ରାସ୍ତାରେ କେମିତି ଆଗକୁ ନେଇ ହେବ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ କିପରି, ସେଥିପାଇଁ ଆଜି ଏ ଅନଶନ ପ୍ରତ୍ୟାହାର ହୋଇଛି।
ପ୍ରଥମତଃ ଆମେ ଗର୍ବ ଅନୁଭବ କରୁଛୁ, ଆମେ ଶ୍ରୀକାନ୍ତ ଭାଇ ଭଳି ଜଣେ ଭାଇ ଏଠି ଆମେ କନିକାର ମାଟିର, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆମେ ଜଣେ ଭାଇ ପାଇଛୁ। ଆଉ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ଆଧାରରେ ମୁଁ ରଖୁଛି ଯେ ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ସେ ବସିଥିଲେ, ମହାତ୍ମା ଗାନ୍ଧୀ 21 ଦିନ, ବାପୁଜୀ 21 ଦିନ ଅନଶନ କଲାବେଳେ ଇଏ 22 ଦିନ ଅନଶନ କରିଥିଲେ। ଇଏ ସବୁଠାରୁ ଗୋଟେ ବଡ଼ କଥା। ଆଉ ଦ୍ୱିତୀୟ କଥା, ଖରସ୍ରୋତାଟି କାହାରି ତାଙ୍କର ନିଜସ୍ୱ କିଛି ନୁହେଁ, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ଆଉ ସର୍ବ ଐତିହ୍ୟର ଜିନିଷ। କିନ୍ତୁ ତା ପାଇଁ ସିଏ 22 ଦିନ କାଳ ଅନଶନରେ ବସିବା ଆଉ ଅତି କଷ୍ଟକର ବିଷୟ। ଆଉ ସିଏ ଆଜି ଯେଉଁଭଳି ଅନଶନ ମାନେ କରିଛନ୍ତି, ତାହା ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆମେ ଭଗବାନଙ୍କ ପାଖରେ ଆଉ ପ୍ରାର୍ଥନା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ ଆଉ ତାଙ୍କର ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ବି ନ ହେଉ, ସେ ଭଲରେ ରୁହନ୍ତୁ। ଆଉ ଭିତରକନିକା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି, ତାଙ୍କ ପ୍ରୟାସ ବି ଜାରି ରହୁ ଆଉ ସେ ଉପଯୁକ୍ତ ନ୍ୟାୟ ପାଆନ୍ତୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।